ମୋ ନାଁ ହେଉଛି ସନୟା ଶତପଥୀ। ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛି ଆଉ ମୁଁ ସିଙ୍ଗାପୁରରେ ରହିକି ପଢ଼ୁଛି, କିନ୍ତୁ ମୁଁ ଇଣ୍ଡିଆନ୍ ସିଟିଜେନ୍ ଆଉ ମୁଁ ଓଡ଼ିଆ ଝିଅଟେ। ମୁଁ ଗଲ୍ଫ ଷ୍ଟାର୍ଟ କଲି 6 ବର୍ଷରୁ। ମୋ ପାପା ଖେଳନ୍ତି ଆଉ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ମୁଁ ଗଲ୍ଫ ବହୁତ ଜାଗାରେ ଭେରିୟସ୍ ପ୍ଲେସେସ୍ରେ ଖେଳେ। ମୁଁ ସିଙ୍ଗାପୁରରେ ଖେଳେ, ଇଣ୍ଡିଆକୁ ଆସିଲେ ଖେଳେ, ଆଉ ମୁଁ ଥାଇଲାଣ୍ଡରେ ଖେଳେ ଆଉ ମାଲେସିଆରେ। ଆଉ ମୁଁ ଏ ରିସେଣ୍ଟଲି 2024 ଲାଇକ୍ ନଭେମ୍ବରରେ ମୋ ସ୍କୁଲରେ ଟୁର୍ଣ୍ଣାମେଣ୍ଟ ହେଇଥିଲା ଥାଇଲାଣ୍ଡରେ ଆଉ ମୁଁ ସେଇଠି ବ୍ରଞ୍ଜ ପାଇଛି। ହଁ, ମୋତେ ହୋମ୍ ସିଟିରେ ଖେଳିବା ପାଇଁ ମୋତେ ବହୁତ ପ୍ରାଉଡ଼ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା, because ମୁଁ ମୋର ହୋମ୍ ଗ୍ରାଉଣ୍ଡରେ ଖେଳୁଥିଲି, ଅଲଗା ଲାଗିଲା ସିଙ୍ଗାପୁରରେ ଖେଳିବା ଅପେକ୍ଷା। ଆଉ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା।
କିଏ କିଏ ସବୁ ପରିବାରରୁ ସପୋର୍ଟ କରନ୍ତି ଖେଳିବାକୁ?
ମୋର ମାମା ପାପା ହେଉଛନ୍ତି ମୋର ଆଉ ମୋ ଭାଇ ହେଉଛନ୍ତି ମୋର ସବୁଠୁ ବଡ଼ ସପୋର୍ଟର୍ସ, ଆଉ ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି ଆଉ ସପୋର୍ଟ କରିଛନ୍ତି ମୋର ଜର୍ଣ୍ଣିଠୁ। ଆଉ ମୋର ସବୁ ଫ୍ୟାମିଲି, ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ସେମାନେ ବି ବହୁତ ମୋତେ ସପୋର୍ଟ କରିଛନ୍ତି। ଆଉ ଯେଉଁ ମୁଁ ଭୁବନେଶ୍ୱର ଗଲ୍ଫରେ ବି ଖେଳିଲି, ମୋର ଯେଉଁ କମ୍ପିଟିସନ୍, ମୋର ଫ୍ଲାଇଟ୍ ମେଟ୍, ସେମାନେ ମୋତେ ବହୁତ ସପୋର୍ଟ କରିକି ଏନକରେଜ୍ କଲେ। ଯେତେବେଳେ ମୋର ବ୍ୟାଡ୍ ଡେ ହେଇଥିଲା, ସେମାନେ କହିଲେ ଯେ ଠିକ୍ ଅଛି, ଏନକରେଜ୍ କରି ଲାଇକ୍ ଭଲ କିନା ଏନକରେଜ୍ କଲେ।
ଆଗକୁ କ'ଣ ଏମ୍ ରହିଛି?
ମୋର ଏମ୍ ହେଉଛି ଇଣ୍ଡିଆକୁ ଅଲିମ୍ପିକ୍ସରେ ରେପ୍ରେଜେଣ୍ଟ କରିବା ପାଇଁ ଆଉ ପ୍ରଫେସନାଲ୍ ହେବା ପାଇଁ।
ନମସ୍କାର, ମୁଁ ହେଉଛି ନିମିତା ଶତପଥୀ ଆଉ ମୋ ଝିଅ ହେଲା ସନୟା ଶତପଥୀ। ମୁଁ ଭୁବନେଶ୍ୱରର। 2008 ମସିହାରୁ ଆମେ ସିଙ୍ଗାପୁରରେ ଅଛୁ। ମୋ ଝିଅ ଖେଳିବା ଆରମ୍ଭ କରିଛି ଗଲ୍ଫ 6 ବର୍ଷ ବୟସରୁ। ସେ ତା ବାପାଙ୍କ ସହିତ ଯାଇକି ଖେଳିବା ଆରମ୍ଭ କଲା ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ଖେଳନ୍ତି। ତାକୁ ଆମେ କୋଚିଂ ଆଉ ଟ୍ରେନିଂ ବି ଦେଲୁ ଆଉ ସିଏ ଏଇନା ବହୁତ ପରିଶ୍ରମ ବି କରିଛି। ତାର ପାଠପଢ଼ା ସହିତ ସିଏ ଖେଳକୁ ମ୍ୟାନେଜ୍ କରିଛି, ଟାଇମ୍ ମ୍ୟାନେଜମେଣ୍ଟ କରିକି ସେ ଏନ୍ଜୟ କରୁଛି। ଆଉ ଆମେ ବହୁତ ଖୁସି କି ତାକୁ ବହୁତ ପ୍ରକାର ଏନକରେଜମେଣ୍ଟ ମିଳୁଛି ସମସ୍ତଙ୍କଠୁ ଆଉ ଓଡ଼ିଶାରୁ ଏନକରେଜମେଣ୍ଟଟା ମିଳିଲେ ଆମକୁ ଟିକେ ବେଶୀ ଖୁସି ଲାଗୁଛି। ଠିକ୍ ଅଛି, ମୁଁ ବୁଝିପାରୁଛି, ଅଲଗା ଜାଗାରେ ସିଙ୍ଗାପୁର ଯଦି ମୁଁ କମ୍ପେୟାର କରିବି ତ ନ୍ୟାଚୁରାଲି ଗଲ୍ଫ କୋର୍ସର ମାନେ କମ୍ପେୟାର ତ କରିବାଟା ଭଲ ହେବନି। କିନ୍ତୁ ଭୁବନେଶ୍ୱରରେ ଏଇନା ଯେତିକି ଫ୍ୟାସିଲିଟିଜ୍ ଅଛି, ଭୁବନେଶ୍ୱର ଗଲ୍ଫ କ୍ଲବଟାକୁ ବହୁତ ଭଲରେ ସେମାନେ ମେଣ୍ଟେନ୍ କରିଛନ୍ତି ଆଉ ବହୁତ ଅପରଚ୍ୟୁନିଟି ମିଳୁଛି ପ୍ଲେୟର୍ସମାନଙ୍କୁ ଖେଳିବା ପାଇଁ। ସେଇଟା ବହୁତ ବଡ଼ ଜିନିଷ। ମୁଁ ନୋଟିସ୍ କଲି, ଭୁବନେଶ୍ୱର ଗଲ୍ଫ କ୍ଲବରେ ସିନିୟର ସିଟିଜେନ୍ସ ମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ତାଙ୍କୁ ଖାଲି ଖେଳ ମାଧ୍ୟମରେ ସୋସିଆଲାଇଜ୍ କରିବା ପାଇଁ ବି ଗୋଟେ ଜାଗାଟେ ମିଳୁଛି ଆଉ ବହୁତ ଭଲ ଫ୍ୟାସିଲିଟିଜ୍ ଅଛି ଆମର ଭୁବନେଶ୍ୱର ଗଲ୍ଫ କ୍ଲବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।